ଆମେ ମା ଏବେ କୁଆଡ଼େ ବାହାରିଲେ? ଆମେ ଆଜି ଯିବୁ କେଉଁଝର ବଳଦେବ ଜୀଉ ମନ୍ଦିର, ତାପରେ କ'ଣ ଆରଟା ନାଇଁ, ସିଦ୍ଧମଠ ମନ୍ଦିର, ତାପରେ ଘଡ଼ଘଡ଼ି ମନ୍ଦିର। ଆଉ ଟିକନନା ସାଙ୍ଗରେ ପୁରା ସିରିୟସ୍ ହେଇକି, ପୁଷ୍ପା ରାଜ ଝୁକେଗା ନାହିଁ। ଆଉ ପଛଆଡ଼େ ଭାଇ ବୋଉ ତେଣୁ ଚୁପଚାପ ବସିଛନ୍ତି, ଦେଢ଼ଶୁର ଅଛନ୍ତି ବୋଲି। ଆଉ ମା ପୁରା ଭିଆଇପି, ପୁରା ପୁଅ ବୋହୂକୁ ନେଇକି ମନ୍ଦିର ଯାଉଛି। ଖାଲି ଗୋଟେ ସାଇରନଟା ଅଭାବ ହେଲା, ଟେଁ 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 ବାଜିଥାନ୍ତା।
ହଉଛି ଦେଖ, ଏଟା ଶିବ ମନ୍ଦିର, ଇଆଡ଼େ ରହିଲା ହନୁମାନ ମନ୍ଦିର।
ଆମେ ଆସିକି ପହଞ୍ଚିଗଲୁ ସିଦ୍ଧ ମଠ। ଏଇଟା ହେଲା ସିଦ୍ଧ ମଠ। ଏଠି ସିଦ୍ଧ ଜଗନ୍ନାଥ ଅଛନ୍ତି। ଏ ମନ୍ଦିର ଗୋଟେ ସ୍ପେଶାଲିଟି ହେଲା, ଏଇ ମନ୍ଦିରରେ ଖାଲି ଜଗନ୍ନାଥ ଏକୁଟିଆ ପୂଜା ପାଆନ୍ତି, ବଳଭଦ୍ର ସୁଭଦ୍ରା ନାହାନ୍ତି। ଏଇଟା ହେଲା ସିଦ୍ଧମଠ ମନ୍ଦିର ଚାରିପଟ ଜାଗା। ଆକ୍ଚୁଆଲି ଏଇଟା କେଉଁଝର ଆଉଟସ୍କର୍ଟରେ ଅଛି, ଟିକେ ଜଙ୍ଗଲ ଜାଗା। ତ ଏବେ ଯେତେ ଜଙ୍ଗଲ ଅଛି, ଆଗରୁ ଅଧିକ ଜଙ୍ଗଲ ଥିଲା। ତ ଏବେ ପୁରା ପୁରୁଣା ଜାଗା, ପୁରୁଣା ଢାଞ୍ଚା ଅଛି ସବୁ। ଫାଷ୍ଟ ଏଇ ମନ୍ଦିରଟା ହିଁ ଥିଲା, ପରେ ପରେ ଏଇଠି ଆହୁରି ବହୁତ ଗୁଡ଼ିଏ ମନ୍ଦିର ହେଇଛି। ତ ସେ ମନ୍ଦିର ବି ବାହାରୁ ଦର୍ଶନ କରିକି ପଳେଇବୁ। ମନ୍ଦିର ବାଉଣ୍ଡ୍ରି ୱାଲ୍ ଚାରିଆଡ଼େ ଏବେ ପେଣ୍ଟ ହେଇଛି। ଏଇଟା ବି ବୋଧେ ବାହାଘର ବ୍ରତଘର କରିବା ପାଇଁ ବେଦୀ ଅଛି। ତ ବାହାର ଜାଗାଟା ବି ଏବେ ପୁରା ଡେଭଲପ୍ ହେଇଯାଇଛି। ଏଠି ପିକନିକ୍ କରିହେବ, କିନ୍ତୁ ନନଭେଜ୍ ବନେଇବା ପାଇଁ ଏଲାଉ ନୁହେଁ, କାରଣ ସେ ବୋର୍ଡ଼ରେ କ୍ଲିଅରଲି ଲେଖା ହେଇଛି, ଆମିଷ ଭୋଜି ନିଷେଧ। ଭୋଜି ଭାତ ପାଇଁ ଲୋକ ଆସୁଛନ୍ତି ତେବେ। ଆଉ ଯେମିତି କହିଲେ, ଏଠି ସବୁ ପିକନିକ୍ ପାଇଁ ବି ଲୋକ ଆସିଛନ୍ତି। ଏ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ସବୁ ଛୁଆମାନେ ଆସିଛନ୍ତି ପିକନିକ୍ରେ। ତ ଏବେ ୟା ପରେ ଆମେ ଯିବୁ
ସାଇ ମନ୍ଦିର ଯାଉଛୁ ପା।
ଏବେ ହଁ, ଏଇଠି ଆଉ ଗୋଟେ ସାଇ ମନ୍ଦିର ଅଛି, ସାଇ ମନ୍ଦିର ଯିବୁ। ସେଠି ମୋର ଜଣେ ସାନ ଭାଇ ବି ପୂଜକ ଅଛି। ତାପରେ ଯିବା ବଳଦେବଜୀଉ ମନ୍ଦିର।
ଯୋଉ ହିସାବରେ ଯିବୁ, ସେଇ ହିସାବରେ ଦେଖି ଦେଖି ଚାଲିବୁ।
ହଉ ମା, ଦେଖ, ମାର୍ଚ୍ଚ ଫାଷ୍ଟ କରିକି ଆଗେ ପୁଅ ବୋହୂକୁ ବୁଲେଇ ଆଣିଛି ପୁରା।
ବାପା ତାଙ୍କର ଘରେ ଅଛନ୍ତି, ବାପା କାଲି ଆସିବେ।
ମାକୁ ଏବେ ଦାୟିତ୍ୱ ବାପା ହ୍ୟାଣ୍ଡ ଓଭର କରିଦେଲେ।
ଏବେ ଯୋଉ 3-4 ଦିନ ରହିଲା, ଟିକେ ଟିକେ ସବୁଆଡ଼େ ଯିବୁ ଆଉ।
ଦେଖ, ଏଇଟା ସାଇ ମନ୍ଦିରକୁ ଆମେ ଏବେ ଆସିଲୁ। ଦେଖିବା ଆମ ଚିକୁ ଭାଇ ଅଛନ୍ତି କି ନାହିଁ। ତ ସାଇ ମନ୍ଦିର ଦର୍ଶନ ସରିଲା। ଚିକୁ ଭାଇ ନାହାନ୍ତି, ତାର ଆଜି ପାଳି ନାହିଁ। ଚିକୁ ଭାଇ ମାନେ ମୋଠୁ ସାନ, ମାମୁଙ୍କ ପୁଅ, ତ ସିଏ ନାହିଁ। ଏଇଠି ଆଉ ଗୋଟେ ହନୁମାନ ମନ୍ଦିର ଅଛି। ଟିକୁ ନନା ତାର ଆଗରେ ଆଗରେ ବୁଲୁଛି। ଏବେ ଆମେ ହନୁମାନ ମନ୍ଦିର ଯାଉଛୁ। ସାଇଡ଼ରେ ଗୋଟେ ଶିବ ମନ୍ଦିର ଥିଲା।
ଏଇ ଶିବ ମନ୍ଦିର।
ଏ ପାଖରେ ଏଇଟା ଗୋଟେ ଛୋଟ ପୋଖରୀ ଭଳିଆ ଅଛି। ଏଇଟା ଦେଖ, ଗୋଟେ ଛୋଟ ପୋଖରୀ ଅଛି ଏଠି। ସନ୍ଧ୍ୟା ହେଇ ଆସିଲାଣି, ଜାଗାଟା କେତେ ବଢ଼ିଆ ଲାଗୁଛି ନା? ୟା ପରେ ଆମେ ଯିବୁ ଜଗନ୍ନାଥ ମନ୍ଦିର। ଆମର ଯେଉଁ କେଉଁଝର ଜଗନ୍ନାଥ ମନ୍ଦିର, ତାକୁ ଆମେ ବଳଦେବଜୀଉ ମନ୍ଦିର ବି କହୁ। ତ କେଉଁଝର ଜଗନ୍ନାଥ ମନ୍ଦିର କ'ଣ ପାଇଁ ଫେମସ୍ ଜାଣିଛ ନା ନାହିଁ?
ନା।
ତାର ରଥର ହାଇଟ୍ ପାଇଁ, ୱାର୍ଲଡର ସବୁଠୁ ବଡ଼ ରଥ।
ଏବେ ଥିଲା ବାହାରେ, ଦେଖିକି ଆସିଲି।
ହଁ, ତ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ତା ନାଁ ଏବେ ରେଜିଷ୍ଟର ହେଲା। ମଝିରେ ଏଇଟା ବହୁତ ବଡ଼ ଇସ୍ୟୁ ବି ହେଇଥିଲା। ଟିକନ ନନା ଆମର ଏବେ 3 ଦିନ ପାଇଁ ଟୁରିଷ୍ଟ ଗାଇଡ଼ କମ୍ ଟ୍ରାଭେଲର ସବୁ। ସେ ଯୁଆଡ଼େ ଯୁଆଡ଼େ ନେଇକି ଯିବ, ଆମେ ଯିବୁ। ଲୋକ ଭାବେ କେଉଁଝରରେ ରହିକି ମାନେ କିଛି ଜାଣିନାହାନ୍ତି। ବଳଦେବ ଜୀଉ ମନ୍ଦିର ଗଲାବେଳେ ଏଇଟା ଗୋଟେ ଆମର ନୂଆ ଜାଗାଟା ଗୋଟେ ତିଆରି ହେଇଛି। କିନ୍ତୁ ବୋଧେ କ'ଣ ପୁରୁଣା ପୋଖରୀଟା ଥିଲା, ତାକୁ ଏବେ ଟିକେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ବାଗେଇଛନ୍ତି। ଯେହେତୁ ନୂଆ ଡେଭଲପ୍ ହେଇଛି ଆମ କେଉଁଝରରେ, ତ ଟିକେ ଦେଖିଦେବାଟା ଦରକାର ନା। ଜାଗାଟା ପୁରା କାମ ଚାଲିଛି, ଆମେ ରେଡ଼ି ହେଇନି, ଜଷ୍ଟ ଟ୍ରାଏଲ୍ ବେସିସ୍ ଏବେ ରେଡ଼ି କରୁଥିଲେ।
ପାଖକୁ ଲାଗି ଏଇଟା ଗୋଟେ ପାର୍କ ଅଛି। ଦୋଳି ଖେଳିବ।
ମୁଣ୍ଡ ବୁଲେଇବ।
ହୁଁ। ଆମର ବଳଦେବଜୀଉ ମନ୍ଦିରଙ୍କର ଏଇଟା ହେଲା ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର।
ଟିକେ ଅନ୍ଧାର, କାଚଟା ଖୋଲିଦବ।
ନାଇଁ, ଠିକ ଆସୁଛି ପୁରା। ଆଉ ଏଇଠୁ ଷ୍ଟାର୍ଟ ହେଉଛି ବଡ଼ ଦାଣ୍ଡ। ପୁରା ରାସ୍ତା ଯାକ ଏବେ ବଢ଼ିଆ କାରୁକାର୍ଯ୍ୟ ହେଇଛି।
ଲାଇଟିଂ ହବ, ଲାଇଟିଂ ଗୁଡାକ ଏଇଟା।
ଗୋଟେ lighting ହବ?
ହଁ, ଲାଇଟ୍ ଗୁଡାକ।
ଆଉ ସବୁ ଲାଇଟ୍ ଜଳିବ, ଲାଇଟନିଂ।
ଆରେ, ଯୋଉ ଫଟୋ ଗୁଡା ସବୁ ଲାଇଟ୍ ହେଇଛି।
ହୁଁ, ଆଉ ପ୍ରତ୍ୟେକ କାନ୍ଥରେ ଏବେ କାମ ହେଇଛି। ଆଉ ତଳଟା ବି ଦେଖିବ, ପୁରା କାମ ହେଇଛି।
ଦିଆଇତି।
ଆଉ ଦୂରରେ ହେଲା ମନ୍ଦିର।
ଶାସନ ପୁରା ଏଇ ପଛ ଗଳିଟା।
ଏଇଟା ହେଲା କେଉଁଝର ରଥ, ୱାର୍ଲଡର ସବୁଠୁ ବଡ଼ ରଥ।
ରାଣୀଙ୍କ ସାଙ୍ଗ ରାଜବାସ ଟିକେ ଦେଖି ହବନି ନିବ।
ବାସ ତ ହଁ, ଦେଖି ହବନି କାହିଁକି, ଦେଖି ହବ।
ଖାଲି ତ ଚାରି
ଖାଲି ଚାରି ଭିତରକୁ ପଶିକି ବୁଲିକି ବେଢା ଆସିଲେ ହବ।
ଏ ଫଟୋ ଗୁଡା ଏବେ ହେଇଛି ବୋଧେ, ଆଗ ତ ମସ୍ତ ହେଇନଥିଲା।
ନାଇଁ, ଏ କାହିଁକି ଯାତ୍ରା ପୂର୍ବରୁ।
ଶ୍ରୀ ବଳଦେବଜୀଉ ମନ୍ଦିର ଦେଖିବା। ମନ୍ଦିର ଭିତରେ ମୋବାଇଲ ବୋଧେ ଏଲାଉ ଥିବ ନଥିବ, ଦେଖିବାକୁ ପଡ଼ିବ। ମନ୍ଦିର ଚାରିପାଖେ ଏବେ ସବୁ ଛୋଟ ଛୋଟ ମନ୍ଦିର ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଛି। କେତେ ପାରା ବସିଛନ୍ତି। ଏବେ ଆଳତି ଆରମ୍ଭ ହେବ। ଭଗବାନଙ୍କ ବରାଦ ଥିଲା, ଆମେ ଆସିବାକୁ ଠିକ୍ ସନ୍ଧ୍ୟା ଆଳତି ବି ଆମେ ଦେଖିପାରିଲୁ। ଯାଉ, ମାନେ ମୁଁ ବି ଫାର୍ଷ୍ଟ ଥର ଆସିଲି, ଫାର୍ଷ୍ଟ ଥରର ଏକ୍ସପିରିଏନ୍ସଟା ବହୁତ ହିଁ ବଢ଼ିଆ ରହିଲା। ସବୁ ତାଙ୍କ ଇଚ୍ଛା। ଆଉ କେତେ ସୁନ୍ଦର ମନ୍ଦିର, ସେଇଟା ପୁରା ଜହ୍ନ ଦେଖାଯାଉଛନ୍ତି। ହଁ, ମନ୍ଦିର ପରିକ୍ରମା କରିକି ଏବେ ଆମେ ବାହାରକୁ ବାହାରିବୁ। ଆଉ ବହୁତ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି, ବହୁତ ପୁରୁଣା ପୁରୁଣା ମନ୍ଦିର, ବହୁତ ବଢ଼ିଆ କାମ ହେଇଛି ମନ୍ଦିର ଦେହରେ। ପିଣ୍ଡି ଫିଣ୍ଡିରେ ବି କେତେ ସୁନ୍ଦର କାମ ହେଇଛି, ଆପଣ ଦେଖିପାରୁଥିବେ। ସିଆଡ଼େ ଲାଇଟ୍ ନଥିଲା, ଜଣାପଡ଼ୁନଥିଲା। ତଳ ଗୁଡ଼ା ବି କେତେ ସୁନ୍ଦର କାମ ହେଇଛି। ଏଇଟା ମଣ୍ଡପ ବୋଧେ ବାହାଘର ଫାହାଘର, ବ୍ରତଘର କିଛି କି ଯଜ୍ଞ ପାଇଁ ହେଇଥିବ। ନା, ତମ ଶ୍ୱଶୁର ଘର ଫାଷ୍ଟ ଗୋଟେ ମନ୍ଦିର ପୁରା।
ପୁରୀ ପରେ ଦେଖିଲି ଏଇ ମନ୍ଦିର, ମାନେ ବହୁତ ବଡ଼, ବହୁତ ବଡ଼, ଆଉ ପୁରା ପୁରୀ ଷ୍ଟାଇଲର ତାଙ୍କର ସବୁ କରିଛନ୍ତି। ସେଇ ଟାଇପ୍ର ଫିଲ୍ ହୁଏ, ଫିଲ୍ ହେଉଛି।
ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା।
ଆଉ ଇଏ ହେଲା ସେ ଫେମସ୍ ରଥ, ଯାହା ପାଇଁ ଏତେ ସବୁ ସାର୍ଟିଫିକେଟ୍ ମିଳିଛି। ମୁଁ ଆପଣଙ୍କୁ ବଡ଼ ଦାଣ୍ଡର 360 ଭ୍ୟୁ ଦେଖାଉଛି। ବଳଦେବଜୀଉ ମନ୍ଦିର ପରେ ଏବେ ଆମେ ଯାଉଛୁ ଘଡ଼ଘଡ଼ି ମନ୍ଦିର। ଏ ଘଡ଼ଘଡ଼ି କ'ଣ ପାଇଁ ଟିକେ ନା ହେଇଛି?
କ'ଣ ପାଇଁ ମୁଁ ବି ଜାଣିନି, କିନ୍ତୁ ତାକୁ ତ ଘଡ଼ଘଡ଼ି ମନ୍ଦିର ବୋଲି କୁହନ୍ତି।
ହୁଁ। ଆମେ ଆସିକି ପହଞ୍ଚିଗଲୁ ଘଡ଼ଘଡ଼ି ମନ୍ଦିର। ହଉ, ଆମେ ଆସିକି ଅନ୍ଧାରିଆ ଘଡ଼ଘଡ଼ି ମନ୍ଦିରରେ ପହଞ୍ଚିଗଲୁ, କିନ୍ତୁ ଏଣ୍ଟ୍ରିଟା ଅନ୍ଧାରିଆ, ବାକି ସବୁ ଆଲୋକମୟ।
ଏଟା ବି ନୂଆ ହେଇଛି।
ହୁଁ, ଫୁଲି ଲାଇଟ୍ ଅଛି। ଷ୍ଟାର୍ଟିଂରେ ଗଣେଶଙ୍କର ମନ୍ଦିର ମୂର୍ତ୍ତି ଅଛି। ଘଡ଼ଘଡ଼ି ମନ୍ଦିରର ମାନେ ମୁଖ୍ୟ ଆକର୍ଷଣ ହେଲା ଏଇଟା। ଏବେ ୱାର୍ଲଡର ସବୁଠୁ ଟଲେଷ୍ଟ ଅର୍ଦ୍ଧନାରୀଶ୍ୱର ଯେଉଁ ଷ୍ଟାଚୁ ଅଛି, ଏଇଟା ହିଁ। ତା ସହିତ ଏରିଆରେ ଏଠି ଟିକେ ଛୋଟ ମୋଟ ପାର୍କ ଟାଇପ୍ର ଅଛି, ଛୁଆମାନେ ଆସିଲେ ଖେଳିପାରିବେ।
ଆଉ ସେଇ ସାଇଡ଼ରେ ଗୋଟେ ଫାଉଣ୍ଟେନ୍ ଅଛି, ତା ସହିତ ବୋଟିଂ ପାଇଁ ପ୍ରୋଭିଜନ୍ ଅଛି। ତ ଏଇଟା ଟିକେ ହାଲକା ପଥରିଆ ଜାଗାରେ ତିଆରି ହେଇଛି। ସବୁ ସାଇଡ଼୍ ଲୋକମାନେ ବି ବସିଛନ୍ତି। ଆକ୍ଚୁଆଲି ମୁଁ ଜାଣିନଥିଲି, ଏଠି ଯେଉଁ ମନ୍ଦିରଟା ମୁଁ ଦେଖିଲି ପଛଆଡ଼େ ଯେଉଁଟା ଅଛି ମନ୍ଦିର, ଏଇଟା ପୁରୁଣା ମନ୍ଦିର ଥିଲା। ତ ଏଇ ମନ୍ଦିରଟା ଟିକେ ଏବେ ବେଶୀ ଫେମସ୍ ହେଇଗଲା ଏଇ ଷ୍ଟାଚ୍ୟୁ ପାଇଁ। ତ ଧୀରେ ଧୀରେ ଲୋକ ଏବେ ଏଇ ମନ୍ଦିର ବିଷୟରେ ଜାଣିବା ଷ୍ଟାର୍ଟ କଲେଣି।
ପଇସା ଦେଇଛ ନା?
ଏଇଟା ବୋଟିଂ ପାଇଁ।
ଆମକୁ ପଇସା ଦେଇଛ ସେଇଟା ପାଇଁ।
ଏଇଟା ଭିତରେ ମାନେ ଏବେ ଡେଭଲପ୍ ହେଉଛି ଏରିଆଟା। ସେଠି ଦେଖିପାରୁଥିବେ ଗୋଟେ ଛୋଟ ମୂର୍ତ୍ତିଟା ଅଛି, ଯାହା ମୁହଁ ବନା ହେଉଛି କି ଘୋଡ଼ା ହେଇକି ରଖାହେଇଛି କେଜାଣି। ଯାଉ, ଏତେ ଡେଭଲପମେଣ୍ଟ ହେଉଛି କେଉଁଝରରେ, ଭଲ ଲାଗୁଛି।
ଭିତରେ ବି କଣ କରୁଥିବେ?
ଆଉ ଆମର ଭକୁଆ ସମୁଦାୟର ଲୋକ ଅଛନ୍ତି ଏଠି, ଅନ୍ଧାରିଆ ଜଣାପଡ଼ୁନାହିଁ।
ଅନ୍ଧାରେ ଚୋରଙ୍କ ଭଳି ଦେଖ।
ବଡ଼ ଭକୁଆ, ସାନ ଭକୁଆ। ମୁଁ ଏମାନଙ୍କୁ ନେଇକି ଆସିଛି, ଏଠି କାମ କରିବେ, ଲେବର। ଏଇଠି ବି ଛୋଟ ମୋଟ ଷ୍ଟାଚୁ ବୁଦ୍ଧଙ୍କର ଅଛି, ଲକ୍ଷ୍ମୀ ନାରାୟଣଙ୍କର ଅଛି। ଏ ଜାଗାଟା ଆଉ ଟିକେ ଡେଭଲପ୍ ହେବ ତ ବହୁତ ସୁନ୍ଦର ଲାଗୁଛି। ରାତିରେ ଆସିଲେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ଯେଉଁ ଲାଇଟ୍ ଡେକୋରେସନଟା ଆପଣ ଦେଖିପାରିବେ। ଆଉ ଆଜ୍ ୟୁଜୁଆଲ୍ ଆମ ମ୍ୟାଡ଼ାମ୍ ତାଙ୍କ ରିଲ୍ସ ଖୋଜିବାରେ ବ୍ୟସ୍ତ।
ମାନେ ସନ୍ଧ୍ୟା, ମାନେ ରାତି ହେଇଗଲାଣି ନା, ପୁରା ଅନ୍ଧାର। ସେମିତି ଦିନ ଥିଲେ ବେଶୀ ଭଲ ଲାଗିଥାନ୍ତା।
କାରଣ ତାକୁ ରିଲ୍ସ ପସନ୍ଦ, ଆମକୁ ଲାଇଟ୍ ପସନ୍ଦ।
ବହୁତ ସୁନ୍ଦର ଜାଗା ହେଇଛି, ମାନେ ଡେଭଲପ୍ ହେଉଛି, ମାନେ ଆଉ ବହୁତ ଆହୁରି।
ଏବେ ତ ଆମ ନିଜ ଜାଗା, ଯେତେବେଳେ ଇଚ୍ଛା ହେବ ଆସିପାରିବେ। ବୋଟିଂର ବି ଫେସିଲିଟି ଅଛି। ମୁଁ ରିସ୍ନାକୁ ପଚାରିଲି ବୋଟିଂ କରିବ, ନାହିଁ କହିଲା। ଆଉ ଆମ ମା ଯାଇକି ସେଇଠି ଏକୁଟିଆ ଏକୁଟିଆ ତାର ବୁଲୁଛି। ଆଉ ସୋ ଆମ ଘଡ଼ଘଡ଼ି ମନ୍ଦିର ବୁଲା ସରିଲା, ଏଠୁ ବ୍ୟାକ୍ ଟୁ ହୋମ୍। ଖାଲି ରାସ୍ତାରେ ଗଲାବେଳେ ଦେଖିବା କ'ଣ ଯଦି ଟିକେ ଖିଆପିଆ କରିବୁ, ଆଉ ନହେଲେ ଘରକୁ ଯିବୁ। ଆମ ଘରେ ବାପା ଅଛନ୍ତି, ଏକୁଟିଆ ଜଗିଛନ୍ତି ଘରକୁ, କାନ୍ଦୁଥିବେ କାଳେ।
ମୁଁ ଯାଇନି, କେବେ ବି ଦେଖିନି।
ଘଡ଼ଘଡ଼ି ମନ୍ଦିରରୁ ଆମେ ଫେରିକି ଏବେ ଗୋଟେ ଜାଗା ଖୋଜୁଛୁ। ଟିକନନା ଉପରେ ପୁରା ଦାୟିତ୍ୱ ଅଛି ଜାଗା ଖୋଜିବାର। ତାପରେ ଘରକୁ। ଆମେ ଆସି ପହଞ୍ଚିଗଲୁ ପାମ୍ପଡ଼ି ଚାଟ୍ ଷ୍ଟଲ୍ରେ, ମ୍ୟାଡ଼ାମଙ୍କ ଫରମାଇଶରେ।
ମୁଁ ଆସିଲେ ଟିକେ ନ ଖାଇଲେ ମୋତେ ଭଲ ଲାଗେନି ବାହାରେ। ଆଉ ତାପରେ ଆମେ ଏତେ ପ୍ଲାନିଂରେ ଆସିଥିଲୁ, କିଛି ଖାଇପାରୁନୁ ବାହାରେ।
ତମ ମୁହଁଟା କ୍ୟାମେରା ପାଖରେ ଅଛି, ଏତେ ବଡ଼ ଦେଖାଯାଉଛି। ଶାଶୁ ବୋହୂ ଦୁଇ ଜଣ ଖାଉଛନ୍ତି ପାମ୍ପଡ଼ି ଚାଟ୍, ମୋତେ ଦେଉନାହାନ୍ତି। ପ୍ରୁଫ୍ ରହିଲା, ମା ବି ପାମ୍ପଡ଼ି ଚାଟ୍ ଖାଉଛି।
ଏଇଟା ଆପଣଙ୍କର।